ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ତ ଚାଲୁନ୍, ଯେତେ ବି ନୂଆ ପୁରୁଣା ମୋ ଚ୍ୟାନେଲ୍ରେ ଯୋଡ଼ିଛନ୍ ସମସ୍ତଙ୍କୁ ସ୍ୱାଗତ ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରିଥନ୍। ଏଇଟା ହଉଛେ ସକାଳ ଟାଇମ୍, ଯେନ୍ଟାକି 5:30 ବାଜିଛେ। ମୋର୍ ବନ୍ଧା ଚତରା ସବୁ ସରିଲା ଆଉ ମୁଇଁ ଏଇଟା ଶାଗ୍ ଆଉ ଝୁନଗାକେ ଘିନିଛେଁ, ଯେନ୍ଟାକି ଦୁଇ ପ୍ରକାର ଶାଗ୍। ଯେନ୍ଟା ମୁଇଁ କହେସିଁ, ଶାଗ୍ ଦେଖିଲେ ନେଇକେ ମୁଇଁ ଦୁଇ ତିନି ପ୍ରକାର ଘିନି ପକେଇଥିସି ଆଉ ଫ୍ରିଜ୍ରେ ରଖିଦେଇଥିସି। ତ ଆଜି କାଣା କଲି କି ଦୁଇ ଶାଗ୍କେ ରାନ୍ଧି ପକାମା, ଯେନ୍ଟାକି ମୂଲା ଶାଗ୍ ଆଉ ଗୋଧପୁନି ଶାଗ୍ ଆଉ ଝୁନଗା। ଏତ୍କି ସାମାନ ବିକିଲା ଲୋକ୍ ବି ଆଣିଥିଲେ। ତ ସକାଳୁ ଯଦି ଘିନବ ନେଇକେଁ ଟିକେ ଶସ୍ତାରେ ମିଲ୍ ପାଇବ ହେଲେ, ଯେନ୍ଟାକି ଘରେ ଚାଷ୍ କଲାଟା। ଆର୍ ଟିକେ ଯଦି ଡେରି ହେଲା ନେଇକେଁ, ଏନ୍ତା ନପିଆ ଆନଲା ଲୋକମାନେ ଆନସନ୍ କିନି, ସେମାନେ ବହୁତ ରେଟ୍ କରସନ୍। ତ ଯେନ୍ମାନେ ଚାଷ୍ ବାଡ଼ି କରସନ୍ ନେଇକେଁ, ଟିକେ ହେଲେ ଦେସନ୍ ହେଲେ ମୁଠେ ଦୁଇ ମୁଠା ଅତକା। ତ ହେନ୍ତା ତ ଯେତେ ଦେବାର୍ କଥା ଦେବେ, ଆର୍ ରୁଙ୍ଗଲେ ହେଲେ କାଁ ଦେସନ୍ କେଁ ଅତକା? ନାଇଁ ଦିଅନ୍। ଯେତେ ମା ଦେବାର୍ ଥିବା ତାଙ୍କ ସେ ହାତେ ସେତେ ନ ଦେବେ। ତ ଏଇଟା ଦେଖୁନ୍, ମୁଇଁ ଦୁଇ ପ୍ରକାର ଶାଗ୍କେ ଘିନି ପକେଇଛେଁ। ଆଉ ଚାଲୁନ୍, ଗାଧି ଗୁଧା ସାର୍ସି, ତାପରେ ମୁଇଁ ବଛା ବୁଛି କରି ପକାମି। ଆଉ କିଏ ବି ନାଇଁ ଉଠବା ତାଲି, ଘର୍ ଛିନା ହେଇଛେ। ଏଇଟା ଦେଖୁନ୍, ମୋର୍ ଗଧା ପଧା ସରିଲା। ତାପରେ ମୁଇଁ ଏଇଟା ଶାଗ୍କେ ବାଛି ପକଉଛେଁ ଯେ କାଁ ହେଲା କହ ତ, ମୂଲା ଶାଗ୍ ପୁରା ଛୋଟ୍ ଛୋଟ୍ ହେଇଛେ, ଯେନ୍ଟାକି ରାନ୍ଧଲେ ବି ନାଇଁ କେଁ ଶୋଇ ନାଇଁ ହୁଏ, କମ୍ ହେବା। ତ ମୁଇଁ ଭାବୁଛେଁ ଏଇଟା ଯେନ୍ମାନେ ମୂଲା ଶାଗ୍ ଖାଇବେ, ଗୋଧପୁନି ଶାଗ୍ ନାଇଁ ଦେବ ବୋଲିକିରି। ଦେଖ, ଗୋଧପୁନି ଶାଗ୍ କିଏ ପସନ୍ଦ ନାଇଁ କରନ୍ ପିଲାମାନେ। ତ ସେମାନେ ମୂଲା ଶାଗ୍ ଖାଇବେ, ଆମେ ଏଇଟା ଗୋଧପୁନି ଶାଗ୍କେ ଖାଇମୁ। ତ ଗୋଧପୁନି ଶାଗ୍ ବି ବହୁତ ଇହାଚିନି ବିକ୍ରି ହଉଛେ। ଦେଖ, ଗାଁ ମାନଙ୍କୁ କିଏ ପଚରାବାର୍ ନାଇଁ, ଯେନ୍ଟା ନାଇଁ କାହିଁକିନା ବିକ୍ରି ହଉଛେ ସେଟା। ତ ଛୋଟ୍ଟା ବି ଆନିଥିଲେ ଆର୍ ବଡ଼ଟା ବି ଆନିଥିଲେ। ତ ଟିକେ ବଡ଼ ବଡ଼ ହେଲା ଗଛ ବଲ, ତ ସେଟା ମତେ ପଚରଉଥାନ୍, ଛୋଟ୍ଟା ନେବ କି ବଡ଼ଟା ନେବ ବୋଲି ଶାଗ୍ ବାଲା। ତ ନାଇଁ, ଆମକୁ ବଡ଼ଟା ଦିଅ ବୋଇଲି। ଛୋଟ୍ଟା କେତେ ବାଛୁଥିବ କହ, ବସିକରି ଘଣ୍ଟା ଘଣ୍ଟା ଥୁବେ ଥୁବେଟା। ତ ସେଥିର୍ଲାଗି ମୁଇଁ ଏଇଟା ଏନ୍ତାଟା ଧରି ଯାଇଛେଁ। ଆଉ ଏଇଟା ଦେଖୁନ୍, ମୋର୍ ପୁତୁରା ଏଇଟା କଥା, ସେମାନେ ଯିବେ ଭୁବନେଶ୍ୱର ପଢ଼ି ଯିବେ ଯେ ନାଇଁ, ସେମାନେ ଏଇଟା କହୁଛନ୍, ଏତେ ବେଲେ ବସ୍ମି, ଏତେ ବେଲେ ଆସ୍ମି ବୋଲଛନ୍। ମୁଇଁ ବୋଲଛେଁ, ମୁଇଁ ଏଇଟା କହୁଛେଁ ତାହାଙ୍କୁ କି ରୟାଲ୍ ସୁକତେଲ୍ ଯେନ୍ ହଉଛେ, ଗୋଟେ ଡ୍ୟାମ୍ଟେ ହଉଛେ, ଆପଣମାନେ ବି ସମସ୍ତେ ଜାନୁଥିବେ ନ୍ୟୁଜ୍ରେ। ତ ସେଟା ଟିକେ ଦେଖିଯିମା ବୋଲଛେଁ। ଇହାଚିନି ପୁରା ନାଇଁ ହେବା ତାଲି କିନି, ତ ଅଧାତିଆ ହେଇଛେ। ତ କମ୍ପ୍ଲିଟ୍ ହେଲେ ପୁରା ତ ପାଏନ୍ ରହିଯିବା, ତ ସେଟା ଆଉ ଦେଖି ନାଇଁ ହୁଏ, ହୀରାକୁଦର ଡ୍ୟାମ୍ ବାଗିର୍ ହେଇଯିବା। ତ ମୁଇଁ ଭାବିଛେଁ କି ଅଧା ଯେନ୍ ହେଇଛେ କାମ୍, ତ ଯିମା ଟିକେ ଯେ କେତେ କିଲୋମିଟର ଯେ ଯିମା ଯେ ଟିକେ ବୁଲିକରି ଆସ୍ମା ଦେଖିକରି ବୋଲଛେଁ। ତ ନାହେଲେ ତ ସେଟା ଗାଁ ମାନେ ବୁଡ଼ିଯିବା, ଯେନ୍ 30 ଖଣ୍ଡ ଗାଁ ଅଛେ, ସେଟା ବି ପାଏନ୍ରେ ତାମାନେ ପେକ୍ ହେଇଯିବା, ଜଳମୟ ହେଇଯିବା ତାର୍ ମାନେ ଗାଁ ମାନେ ବି। ତ ହେଥିର୍ଲାଗି ଟିକେ ଭାବୁଛେଁ କି ଟିକେ ବୁଲିକରି ଆସ୍ମୁ ବୋଲିକରି। ଦେଖୁଛୁଁ କେନ୍ତା ଟିକେ ବର୍ଷା ପାଏନ୍ ଦେଖିକରି। ଆଉ ଟାଇମ୍ ନାଇଁ ହେଲେ ଦେଖ, ଘରୁ ନାଇଁ ବାହାରିଲେ କେନ୍ ଆଡ଼େ ଯାଇ ଆସି ନାଇଁ ହେବା। ତ ତାପରେ ଏଇଟା ଦେଖୁନ୍, ମୁଇଁ ଆସିଲି ଆଇରନ୍ ମାରି, ଯେନ୍ଟାକି 11:30 କି 12 ବାଜିଥିଲାନ ଏଇଟା। ତ ଆଇରନ୍ ମାରି ଆଇଛେଁ। ଆଉ ଏଇଟା କମ୍ କପଡ଼ା ପଡ଼ୁଛେ, ଯେନ୍ଟାକି ମୁଇଁ ଶାଢ଼ୀ ଛଡ଼ାଲେ ନିକା ଶାଢ଼ୀକେ ମାରିକିରି ଥୁଇ ଦଉଛେନ, ଆଉ ନାଇଁ ଗଦାବାନ। ଆଉ ଯେନ୍ ଦିନ କଦିରବ ନାଇଁ କେଁ, ଏତେ କପଡ଼ା ହଉଛି ନା କହନ ରେ ବୁଆ, ବହୁତ ଟିକେ ହଉଛି। ତ ଏଇଟା ଦେଖୁନ୍, ସାରି ସାରି କରି ମୁଇଁ ଏଇଟା ମାରି ପକଉଛେଁ କପଡ଼ା। ତ ରନ୍ଧାବଢ଼ା ସବୁ କିଛି ସରିଗଲାନ, ଶାଗ୍, ଦାଏଲ୍, ଝୁନଗା ଭଜା ଏନ୍ତାଟା ମାନେ ସବୁ ହେଇଗଲାନ। ଆଉ ନାଇଁ, ଝୁନଗା ନାଇଁ, ଆଜିକା ପନିର୍ ତୁନ୍ ହେଇଛେ। ସେମାନେ ଆଇଛନ୍ କିନି କୁନୁଆ, ତ ସେଥିର୍ଲାଗି ପନିର୍ ତୁନ୍ ଶାଗ୍ ହେଇଛେ। ଆଉ ଗୋଟେ କାଣା ଯେ ରାନ୍ଧୁଥିଲେ, କାଣା ଭଜା ଟିକେ କାଣା ଯେ ହେନ୍ତା ଭାଜୁଥିଲେ। ଖାଇଲା ବେଲେ ଖାଇବୁ ଆର୍ ତାମାନେ ପାସରି ଯାଏସି ଏନ୍ତା ବସିଦେଲା ବେଲେ। ତ ହେନ୍ତା ହଉଛି। ଏଇଟା ଦେଖୁନ୍, କାଣା କାଣା ଆନିକରି ମୋର୍ ଭଞ୍ଜା ବେଟା ରଖୁଛନ୍, ଯାଉଛନ୍। କାଣା ଦେଇ ଆସନ୍ କହ ତ, ଜାଣା ଟିକେ ମିଠା ମୁଠି କି ହେନ୍ତାଟା କାଣା କାଣା ଯଦି ଭାଗ କରୁଥିବେ ସିଆଡ଼େ ବେଲେ ନାଇକେଁ ଦେଇ ଆସନ୍। ତ ହେଟା ଆସିଛନ୍, କାଣା ଟିକେ ଦେଲେ ଆର୍ ଗଲେ। ତ ଏଇଟା ଦେଖୁନ୍, ମୋର୍ ଆଇରନ୍ ମରା ବି। ମୁଇଁ କାଣା ବୋଲଛେଁ କହ ତ, ଆଇରନ୍ଟା ବହୁତ ଓଜନ କରୁଛି, କେତେଟି ଓଜନ କରୁଛେ ନା କହନ, ବହୁତ ଓଜନ କରୁଛି। ଆଇରନ୍ ବି ବଢ଼ିଆ ସେ ପଡ଼୍ସି, ତାର୍ ମାନେ ପୁରୁଣା ଆଇରନ୍ କିନି, ତ ବହୁତ ଓଜନ କର୍ସି ଆଉ ତାର୍ ଭାଙ୍ଗ ମାନେ ବି ଭଲ୍ସେ ପଡ଼୍ସି। ଯେନ୍ଟାକି ଯେନ୍ ଆଇରନ୍ ମାନେ ଏବେ ଯେନ୍ ଉଶାସ କରୁଛି, ଦେଖିବେ ଓଜନ ନାଇଁ କରବାର୍ ଆଇରନ୍ ମାନେ ଏବେ। ତ ସେଟା ହେତେ ତାମାନେ ଭଲ୍ସେ ନାଇଁ ହେବାର୍ ଅଛି, ସେଟା ବି ଅଛି, ସେଟା ନାନୀ ଘରେ ରଖିଛନ୍, ସେଟା ଆଇରନ୍ ମାରସନ୍। ତ ଚାଲୁନ୍, ମୋର୍ ଆଇରନ୍ ମରାମରି ସରିଲା। ଆଉ ଏଇଟା ଦେଖୁନ୍, ଆଜି କର୍ଲା ଶାଗ୍ ରାନ୍ଧମି। ତ ଆପଣମାନଙ୍କ ସାଙ୍ଗେ ଭାବିଲି ଟିକେ ସେୟାର କରିଦେସି ବୋଲିକରି। ମୋର୍ ପୁଢ଼ା କରେଇ ଦେଖୁନ୍ ଆସିଲା, ଟିକେ ଇଗ୍ନୋର କରିବେ ପୁଢ଼ା କରେଇକି। ତ ଏଥିରେ କାଣା ହେସି କି ଟିକେ ଜଲ୍ଦି ଜଲ୍ଦି ତ ହେସି ଛାଡ଼। ତାପରେ ଯେ କାଣା କି ପିତାଟା କିନି, ତ କାଏଁ ଫେର୍ ବଡ଼୍ ଥି ଗୁଟେ କରୁଥିମି। ତ ଆଉ ଟିକେ ଫେର୍ ରାନ୍ଧବାର୍ ଅଛେ ତାଲି ବାକି। କାଣା ଗୁଟେ ରାନ୍ଧବି ଯେ ସେଟା, କାଣା ଗୁଟେ ରାନ୍ଧବି ଯେ କରେଇକେ ତାମାନେ ମେଲା କରିଛନ୍ ଶାଗ୍ ମାନେ ଓଲ୍ଧେଇ ଦେଇକରି। ତ ଏଇଟା ଦେଖୁନ୍, ମୁଇଁ ସେଥିର୍ଲାଗି ଭାବିଲି କି ଛୋଟ୍ କରେଇରେ ରାନ୍ଧି ପକାସିଁ ଯେ ପୁରା ଅଲଗା ଥିବା ବୋଲିକରି। ତ ଏଇଟା ଦେଖୁନ୍, ଜହ୍ନି ଦେଇକିରି ଆଜି କର୍ଲା ଶାଗ୍କେ ରାନ୍ଧମି। ତ ଏଇଟା ଦେଖୁନ୍, ଟିକେ ମୋର୍ ତେଲ୍ ସୋର୍ଷ ଫୁଟିଗଲାନ, ତାପରେ ଉଇଲ୍ ଗୁଟେ ଦେଇ ଦେଇଛେଁ। ଯେନ୍ତେ ବି ଜିନିଷ୍ ଦିଅ, ପିତାଟା ପିତା ଏକା, ଯେନ୍ତା ବି କରି ରାନ୍ଧ ତମେ, ତାର୍ ପ୍ରକୃତି ଯିବା କାଁ କହ, ଯେତେ ଜିନିଷ୍ ମେସ ବି। ଆଉ ଏଥିରେ ପାତଲଘଣ୍ଟା ଦେଲେ ନାଇଁ ବେଶୀ ପିତା କର୍ସି, ଦେଖିବେ ପାତଲଘଣ୍ଟା। ହେଥିର୍ଲାଗି ଶାଗ୍ ମାନଙ୍କୁ କି କର୍ଲା ମାନଙ୍କୁ ନାଇଁ ଦେବେ। ମୁଇଁ ତ ଦେଲେ ପାତଲଘଣ୍ଟା ଘରେ ମନା କର୍ସି, ବାକି ମାନେ ପାତଲଘଣ୍ଟା ନାଇଁ ଦେଲେ ନାଇଁ ଖାନ୍ ଭଜା ଭୁଜି କି ଶାଗ୍ ସୁଗା। ଆଉ ଏଟା ନାଇଁ ଖାନ୍ କି ନି ପିତା।
ତ ସେଥିର୍ଲାଗି ଏଇଟା ମୁଇଁ ଦେଖୁନ୍ ଦେଇ ଦେଇଛେଁ ଆଜିକା ଜହ୍ନି ମାଖନ୍। ଏଇଟା ମାଖନ୍ ଟିକେ ଦେଖୁନ୍ ଦେଇଛେଁ, ଟିକେ ମିଠା ଲାଗ୍ବା ବୋଲିକରି ମାଖନ୍ ଟିକେ ଆଉ ଜହ୍ନି ଟିକେ ଦେଇ ଦେଇଛେଁ। ତ ଚାଲୁନ୍, ଆଉ ଏନ୍ତା କରି ମୁଇଁ କର୍ଲା ଶାଗ୍କେ ଆଜି ରାନ୍ଧ୍ମି। ଆପଣମାନେ କେବେ ରାନ୍ଧିଛନ୍ କାଁ, ମତେ କମେଣ୍ଟ ବକ୍ସରେ ଜଣାବେ। ଯଦି ନାଇଁ ରାନ୍ଧି ତ ଏନ୍ତା କରି ଟିକେ ରାନ୍ଧି ଦେଖିବେ, ବେଶୀ ପିତା ନାଇଁ କରି। ତ ଏଇଟା ଦେଖୁନ୍, ଜହ୍ନି ଯୁଡ଼େ ମୁଇଁ ମେସି ଦେଇଛେଁ। ତ ଜହ୍ନି ବି ତାମାନେ ଏତକର ମିଲ୍ବା, ବର୍ଷା ମାସ ହେଲାନ କିନି, ତ ଏତକର ମିଲ୍ବା। ଇହାଚିନି ଟିକେ ରେଟ୍ ହେଇଛେ ଜହ୍ନି ବି। ତ ଶାଗ୍ କମ୍ କିନି, ତ ସେଥିର୍ଲାଗି ଜହ୍ନି ଟିକେ ମିଶେଇ ଦେଲେ କାଣା ହେସି କହ ତ, ଟିକେ ସୋଏ ହେସି। ଆଉ ହେତେ ନାଇଁ ଖାନ୍ ବୋଲିକରି ତାମାନେ ସେଟା ଆନିଛନ୍ ବି, ଶାଗ୍କେ କମ୍ ତୁଲିକରି ଆନିଛନ୍। ଆମେ ନାଇଁ ଖାଉଁ, ତମେ ଦୁଇ ଲୋକ୍ ଖାଏବ ଖ ବୋଲଛନ୍। ତ ଆମେ ଏନ୍ତା କରି ଇଟା ଦେଖୁନ୍ ରାନ୍ଧି ପକଉଛୁଁ ଜହ୍ନି ଜୁହ୍ନା ମିଶେଇ କରି। ତ ଭାବୁଛୁଁ କି ଭେଲ୍ ଟିକେ ଖାଇବେ କାଁ କିଏ କିଏ ବୋଲିକରି ଭାବିଛୁଁ, ଆର୍ ଟିକେ ଜହ୍ନି ମିଶେଇ ଦେଇଛୁଁ। ତ ସେମାନେ ନହେଲେ ଶାଗ୍ ଦେଖିଦେଲେ ନାଇଁ ଖାନ୍। ଶାଗ୍ରେ ଯଦି ଆଲୁ ମେଶାବ କି ଭଲ୍ କି ଟିକେ ଭାଜ୍ବ ଭଜା ତ ଖାଇବେ, ନାଇଁ ହେଲେ କେହି ବି ନାଇଁ ଖାନ୍। କୁଚ୍ ପିତା ତ ପିତା ଶାଗେ କିଏ ଖାଇବା ବୋଲଛନ୍, ହେଟା ରଡ଼ୁଛନ୍। ତ ଏନ୍ତା କରି ରାନ୍ଧି ଦେଖସୁଁ, ଟିକେ ଖାଇ ଦେଖ ବୋଲଛନ୍। ଏନ୍ତା କରି ରାନ୍ଧଲେ ନିକେଁ ବହୁତ ଟେଷ୍ଟ ଲାଗ୍ସି ସତେ। ଡୁଡ଼ୁକା ଦେବ କି ଜହ୍ନି ଦେବ ତ ଭଲ୍ ଲାଗ୍ସି। ଦେଖ, ଇଟା ବି ଘିନବା ପଡୁଛେ, ଯେନ୍ଟା କି କର୍ଲା ଶାଗ୍ ବି ଘିନବ। ଆଉ ଗୋଦପୁନି ଶାଗ୍ ତ ଛାଡ଼, ସେଟା ତ ଟିକେ ବିକ୍ରି ହେବା। ହେଲେ କର୍ଲା ଶାଗ୍ ବି ଇଟା ଦେଖ, 20 ଟଙ୍କା ଦେଇକରି ଘିନବ, 10 ଟଙ୍କା ଦେଇକରି ଘିନବ ବୋଇଲେ ଯାଇକରି ମୁଠେ ଶାଗ୍ ପାଏବ। ଆଉ ଇହାଚିନି ଫେର୍ ମାଖନ୍ ଶାଗ୍ ବି ଘିନା ପଡ଼ବା, ଯେନ୍ଟାକି ପାଞ୍ଚ ପତର୍କେ 20 ଟଙ୍କା, ତ ହେନ୍ତା ବି ଘିନବ। ଆଉ ଟାଉନ୍ରେ ଥିଲେ କାଁ କରବ, ସବୁ ଜିନିଷ୍ ଘିନା, ତମେ ପଇସା ଦେଲେ କି ଜିନିଷ୍ ପାଏବ। ତ ଏଇଟା ଦେଖୁନ୍, ମୋର୍ ଶାଗ୍ ବି ପୁରା ରେଡ଼ି ହେଇଗଲାନ। ଦେଖୁନ୍, ଆଉ ଏନ୍ତା କରି ରାନ୍ଧବ ତ ଟେଷ୍ଟ ଲାଗ୍ସି ବି। ଆଉ ପିତା ତ ପିତା ଏକା, ଯେତେ ସାମାନ ବି ଥି ମେସ, ମିଠା ବି ମେସ ନେଇଯାଏ, ଚିନି ବି ଟିକେ ମେସ ନେଇଯାଏ, ସେଟା ବି ପିତା କରି କର୍ବା। ତ ନାନୀ ଏଇଟା ମୁଇଁ କଥା ହେଇ କରୁଛେଁ, ତମେ ନାଇଁ ଖା ବଲବ ବୋଲେ ହେବା କାଁ କହ? ତାପରେ କେତେ ବେମାରୀ ଥି ଛାଡ଼ବା ଜାନିଛ କାଁ, ପିତା ଜିନିଷ୍ ଖାଇଲେ ବୋଲଛେଁ। ତ ଚାଲୁନ୍, ଆଜି ଭିଡ଼ିଓ ଏଇନ ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓକେ। ଭିଡ଼ିଓ ଯଦି ଭଲ୍ ଲାଗଲା ତ ଲାଇକ୍ ଟିକେ କରିବେ, ଚ୍ୟାନେଲ୍ରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ।